କୋଟିଆରେ ଓଡ଼ିଶାର ପୁରା ହକ୍ ଅଛି। ଆନ୍ଧ୍ର ମନମାନି କରି ନିଜର ଅଧିକାର ସାବ୍ୟସ୍ତ କରୁଛି। ଦଳଗତ ନିର୍ବିଶେଷରେ କୋଟିଆ ପାଇଁ ଓଡ଼ିଶାବାସୀ ଆଗେଇ ଆସିବା ଦରକାର। କୋଟିଆ ଗସ୍ତ ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ଦାବି ନେଇ ବିଭିନ୍ନ ବିଭାଗ ସହ ଆଲୋଚନା କରିବି ଏବଂ କୋଟିଆର ବିକାଶ କରି ଆନ୍ଧ୍ରକୁ ଦୃଢ଼ ଜବାବ ଦିଆଯିବ ବୋଲି ସେ କହିଛନ୍ତି। କୋଟିଆ ଗସ୍ତ କରିବା ସହ ମୂଷାଗୁଡ଼ା ଯାଇ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଘଟଣାର ସିବିଆଇ ତଦନ୍ତ କରିବାକୁ ପୀଡ଼ିତାଙ୍କ ପରିବାର ଲୋକେ ଧର୍ମେନ୍ଦ୍ରଙ୍କ ଆଗରେ ଦାବି ରଖିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପରେ ଧର୍ମେନ୍ଦ୍ର କହିଛନ୍ତି, ଘଟଣାକୁ ଚପାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ସେପଟେ ଆଜି ପୋଲାଭରମ ପ୍ରସଙ୍ଗରେ ବିଜେଡି ଧାରଣା ଦେଇଥିବା, ଯାହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା କରିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଏକ ନୁହନ୍ତି ବୋଲି ଆନ୍ଧ୍ରକୁ ଖବର ଯିବ। ପୋଲାଭରମ ପ୍ରକଳ୍ପକୁ ନେଇ ଯଦି ଆମେ ଆନ୍ଧ୍ରକୁ ସମର୍ଥନ କରିଥାନ୍ତୁ, ତାହେଲେ ଟିଡିପି ସହ ମେଣ୍ଟ ଭାଙ୍ଗିନଥାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।